ମଧ୍ୟପ୍ରଦେଶରେ ଜନସେବା ମିତ୍ରଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଭୋପାଳର ଜାମ୍ବୋରି ଗ୍ରାଉଣ୍ଡରେ ଆନ୍ଦୋଳନ କରାଯାଉଛି। ଏଥିରେ ଶହ ଶହ ସଂଖ୍ୟାରେ ଏମାନେ ସାମିଲ ହୋଇଛନ୍ତି। ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ମଧ୍ୟପ୍ରଦେଶରେ 10,000 ଜନସେବା ମିତ୍ର କାମ କରୁଛନ୍ତି। ଆନ୍ଦୋଳନ ଯୋଗୁଁ ବିଭିନ୍ନ ସରକାରୀ କାମରେ ବାଧା ଉପୁଜିଛି। ପଞ୍ଜାବରେ ଆରମ୍ଭ ହେଲା ଘର ଘର ରାସନ ଯୋଜନାର ଚତୁର୍ଥ ପର୍ଯ୍ୟାୟ। ପଞ୍ଜାବର ଆଲୋମରେ ଶୁଭାରମ୍ଭ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଗରିବ ଲୋକଙ୍କୁ ରାସନ ଯୋଗାଇ ଦେବା ପାଇଁ ଏହି ଯୋଜନାର ଲକ୍ଷ୍ୟ ରହିଛି। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପସ୍ଥିତ ଥିଲେ। ଚାଷୀଙ୍କ ଦିଲ୍ଲୀ ପଦଯାତ୍ରାକୁ ନେଇ ପୋଲିସର ବ୍ୟାପକ ପ୍ରସ୍ତୁତି। ପଞ୍ଜାବ ଏବଂ ହରିୟାଣା ସୀମାରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ନୂଆଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀ ଆସିବାକୁ ଥିବାବେଳେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ପ୍ରସ୍ତୁତି କରିବା ସହିତ ସଜାଗ ରହିଛି ପୋଲିସ। ଜଳିଗଲା ସ୍କୁଲ ବସ୍, ଅଳ୍ପକେ ବର୍ତ୍ତିଲେ 30 ଛାତ୍ର, 3 ଶିକ୍ଷକ। ଗୁଜରାଟର ଧରମପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏଥିରେ କାହାର କ୍ଷତି ହୋଇନଥିବା କୁହାଯାଇଛି। ଛାତ୍ରଙ୍କୁ ନେଇ ଯାଉଥିବା ବେଳେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ପରେ ସମସ୍ତ ଛାତ୍ର ବସ୍ରୁ ଓହ୍ଲାଇ ଯାଇଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ରାଜରାସ୍ତାରେ ଜଳିଗଲା କାର। ଚଳନ୍ତା କାରରେ ନିଆଁ ଲାଗି ରାସ୍ତାରେ ଚୁରମାର ହୋଇଯାଇଛି। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ଗୁଜରାଟର ପାଲନପୁର ଜାତୀୟ ରାଜପଥରେ। ଏଥିରେ କୌଣସି ମୃତାହତର ଖବର ନାହିଁ। ଗୁଜରାଟର ଏକ ପ୍ୟାକିଂ କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା କମ୍ପାନୀର ବିଭିନ୍ନ ସାମଗ୍ରୀ। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ଏନ୍ଆଇଏର ରେଡ୍। ଆତଙ୍କବାଦୀ ସଂଗଠନ ଜମାତ ଇ ଇସଲାମ ଲିଙ୍କ ନେଇ ଏନ୍ଆଇଏ ଚଢ଼ାଉ କରିଛି। ଏ ସମୟରେ ତଦନ୍ତକାରୀ ସଂସ୍ଥାକୁ ଅନେକ ତଥ୍ୟ ମିଳିଥିବା ବେଳେ ଆହୁରି ଅଧିକ ଖୋଳତାଡ଼ କରାଯାଉଛି। ଏଥିରେ କେଉଁମାନେ ସାମିଲ ଅଛନ୍ତି, ତା ଉପରେ ଅଧିକ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବିଜେପିର କାନ୍ଥଲେଖା ଅଭିଯାନ ଆରମ୍ଭ କରିଛନ୍ତି। ଗାନ୍ଧୀନଗର ଅଞ୍ଚଳର 6 ଏବଂ 56 ନମ୍ବର ବୁଥରେ ପହଞ୍ଚି କାନ୍ଥରେ ଲେଖିଛନ୍ତି। ପଶ୍ଚିମବଙ୍ଗ ସନ୍ଦେଶଖାଲି ହିଂସା ଘଟଣା। 8ଟି ଗାଁରେ 144 ଧାରା ଜାରି କରିଛି ପ୍ରଶାସନ। ଏହା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଶୁକ୍ରବାର ତୃଣମୂଳ କଂଗ୍ରେସ ନେତାଙ୍କୁ ଗିରଫ ପ୍ରତିବାଦ ପରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଜମ୍ମୁ କାଶ୍ମୀରରେ ବ୍ୟବସାୟୀଙ୍କୁ ଫୁଲ ଚାଷ ବୃଦ୍ଧି କରିବାକୁ ପ୍ରୟାସ। ଏଥିପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପାହାଡ଼ି ସହର ଧର୍ମଶାଳାରେ ଆଜି ତିବ୍ବତୀୟ ନୂଆବର୍ଷ ପର୍ବ ଆରମ୍ଭ ହୋଇଛି। ସକାଳୁ ଲୋକେ ବିଭିନ୍ନ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଆ ଝିଅ ଜିତିଲେ ଅନ୍ତର୍ଜାତୀୟ ମେଡାଲ। ଦିଲ୍ଲୀରେ ଆୟୋଜିତ ପ୍ରଥମ ବିମ୍ଷ୍ଟେକ୍ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ପାଇଛନ୍ତି 27 ବର୍ଷୀୟା ମନ୍ନତ ମିଶ୍ର। ମନ୍ନତଙ୍କର ଏହା ପ୍ରଥମ ଅନ୍ତର୍ଜାତୀୟ ମେଡାଲ। ବ୍ରେକ୍ ଷ୍ଟ୍ରୋକ୍ 200 ମିଟର ମହିଳା ଇଭେଣ୍ଟରେ ଏହି ପଦକ ପାଇଛନ୍ତି ସେ। ବିଭିନ୍ନ ମହଲରୁ ଶୁଭେଚ୍ଛା ଆସୁଥିବା ବେଳେ ଆଗାମୀ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି ମନ୍ନତ। ସୀମାନ୍ତ ଜମ୍ମୁ କାଶ୍ମୀର ଏଲ୍ଓସି ଅଞ୍ଚଳରେ ଅନୁଷ୍ଠିତ ହେଉଛି ତୁଷାର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବରଫ ଉପରେ କ୍ରିକେଟ ଖେଳି ମଜା ନେଉଛନ୍ତି ଲୋକେ। ଶୀତରେ ଶରୀରକୁ ସୁସ୍ଥ ରଖିବା ପାଇଁ ତୁଷାର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି।